ହ୍ୟାଲୋ ମ୍ୟାମ୍, ମୋ ମନ ସ୍ଥିର ରହୁନି। ଅଫିସରେ କାମ କରିବାକୁ ବି ମୋତେ ଭଲ ଲାଗୁନି। ଖାଲି ଟଙ୍କା ଆବଶ୍ୟକତା ଥିବାରୁ ଅଫିସ ଯାଉଛି, କିନ୍ତୁ ଅଫିସ ଯିବାକୁ ଜମା ମନ ହେଉନି। ଦିନକୁ ଦିନ ମୁଁ ଡିପ୍ରେସନ୍ ଆଡ଼କୁ ଚାଲିଯାଉଛି। ମୋତେ ସମାଧାନର ବାଟ କୁହନ୍ତୁ ପ୍ଲିଜ୍।
ବିଷାଦରୁ ମୁକ୍ତି ପାଇବା ପାଇଁ ଟେଲିମାନସକୁ ଆସୁଛି ଏଭଳି କଲ୍। ସମସ୍ୟା ଶୁଣିବା ପରେ ସଙ୍ଗେ ସଙ୍ଗେ କାଉନସିଲିଂ ଆରମ୍ଭ କରିଦେଉଛନ୍ତି କାଉନସିଲର। ରାଜ୍ୟ ସରକାରଙ୍କ ଟେଲିମାନସ ସହାୟତା ନମ୍ବର 14416କୁ ପ୍ରତିଦିନ ଆସୁଛି ଏଭଳି ଅନେକ କଲ୍। ରାଜ୍ୟ ସରକାରଙ୍କ ଟେଲିମାନସର ତଥ୍ୟ ଅନୁଯାୟୀ 61% ପୁରୁଷ ଓ 39% ମହିଳା ମାନସିକ ରୋଗରୁ ମୁକ୍ତି ପାଇଁ କଲ୍ କରିଛନ୍ତି। 18 ବର୍ଷରୁ 45 ବର୍ଷର ବର୍ଗ ଲୋକମାନଙ୍କ ମଧ୍ୟରୁ 60% କଲ୍ ଆସିଥିବା ବେଳେ 46ରୁ 64 ବୟସ ବର୍ଗରୁ 20% କଲ୍ ଆସିଛି। ସବୁଠାରୁ ଅଧିକ କଲ୍ ଗଞ୍ଜାମ ଜିଲ୍ଲାରୁ ଆସିଛି। ପଛକୁ ଅଛି ବାଲେଶ୍ୱର, ପୁରୀ, ଖୋର୍ଦ୍ଧା, ବଲାଙ୍ଗୀର ଓ କଟକ।
ଆମର ଟେଲିମାନସ ପ୍ରତିଦିନ 24x7 ଚାଲିଛି। ସେଇଥିରେ ଆମେ ଚେଷ୍ଟା କରୁଛେ ଲୋକଙ୍କୁ କେମିତି ଆମେ ଷ୍ଟ୍ରେସ୍ କମେଇବା, କେମିତି ତାଙ୍କର ପ୍ରୋବ୍ଲେମ୍ ଯାହା ଅଛି, ମେଣ୍ଟାଲ ପ୍ରୋବ୍ଲେମ୍ ହଉ, ସୋଶାଲ ପ୍ରୋବ୍ଲେମ୍ ହଉ କିମ୍ବା ସାଇକାଟ୍ରିକ୍ କାହାର ଯଦି ପ୍ରୋବ୍ଲେମ୍ ଅଛି, ତାକୁ କମେଇବା।
ସମୟ ବଦଳିବା ସହ ଲୋକଙ୍କ ଜୀବନଶୈଳୀ ବଦଳି ଯାଇଛି। ସାଙ୍ଗସାଥୀ ଓ ପରିବାର ବର୍ଗଙ୍କ ସହ ସମୟ ବିତାଇବା ପରିବର୍ତ୍ତେ ଲୋକଙ୍କର ସମୟ ମୋବାଇଲରେ ବିତୁଛି। ଘଣ୍ଟା ଘଣ୍ଟା ସମୟ ସୋସିଆଲ ମିଡିଆରେ ବ୍ୟସ୍ତ ରହୁଛନ୍ତି। ନିଜ ମନର ଭାବନାକୁ ସୋସିଆଲ ମିଡିଆରେ ହିଁ ପ୍ରକାଶ କରୁଛନ୍ତି। ପାଖରେ ଅନେକ ଥିଲେ ବି ନିଜକୁ ଏକାକୀ ଅନୁଭବ କରୁଛନ୍ତି। ଏଥିପାଇଁ ମାନସିକ ଚାପ ବଢ଼ି ଚାଲିଥିବା ବିଶେଷଜ୍ଞ କହିଛନ୍ତି।
ପଢ଼ାର ପ୍ରେସର ଯୋଗୁଁ, ବାପା ମାଆଙ୍କର ଏକ୍ସପେକ୍ଟେସନ୍ ଯୋଗୁଁ ତାଙ୍କ ମୁଣ୍ଡରେ ପ୍ରେସର କୁକର ଭଳିଆ ଗୋଟେ ପ୍ରେସର ବିଲ୍ଟ ହେଉଛି। ଅନେକ ସମୟରେ ଟ୍ୟୁସନ୍, ଛୁଆଦିନୁ ବ୍ୟାଗ୍ ଏ ବୋହି ବୋହିକିରି ପ୍ରାକୃତିକ ଜୀବନ କ'ଣ ଆମେ ଅନୁଭବ କରିପାରୁନାହାନ୍ତି। ପିଲାଦିନର ଜୀବନରୁ ଆମେ ପିଲାଦିନକୁ ଚୋରି କରିନେଉଛେ।
ପେରେଣ୍ଟସକୁ କ୍ୱାଲିଟି ଟାଇମ୍ ଦେବାକୁ ପଡ଼ିବ, not nagging, not interfering, but give them space, open communication.
କୌଣସି ସମୟରେ ମାନସିକ ଦୁଶ୍ଚିନ୍ତାରେ ରହିଲେ ବ୍ୟସ୍ତ ନ ହୋଇ ଟେଲିମାନସ ନମ୍ବର 14416କୁ କଲ୍ କରିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।